ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ମୋଦିଙ୍କୁ ଟାର୍ଗେଟ କଲେ ମମତା। କହିଲେ, ମତଦାନ ଦିନ ରୋଡ ଶୋ କରିବାକୁ ନାହିଁ ଅନୁମତି। ସୋମବାର ଗୁଜରାଟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଏହି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମତଦାନ ଦିନ ରୋଡ ଶୋ ଅନୁମତି ପ୍ରାପ୍ତ ନୁହେଁ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଦଳ ସେମାନେ ସବୁ କିଛି କରିପାରିବେ, ହେଲେ ସେମାନଙ୍କର କେହି କିଛି କରିପାରିବେ ନାହିଁ। ସୋମବାର ଅହମ୍ମଦାବାଦ ସହରର ଏକ ମତଦାନ ବୁଥରେ ପ୍ରଧାନମନ୍ତ୍ରୀ ମୋଦି ନିଜ ମତ ବ୍ୟକ୍ତ କରିଛନ୍ତି। ସୋମବାରଠାରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମମତା ବାନାର୍ଜୀ। ଦିଲ୍ଲୀରେ ଅବତରଣ କରିବା ପରେ ସେ ସିଧାସଳଖ ରାଷ୍ଟ୍ରପତି ଭବନକୁ ଯିବେ। ତେବେ ଜି-20 ଲୋଗୋକୁ ନେଇ ବିବାଦ ପରେ ସେ କହିଛନ୍ତି ଯେ ଯଦିଓ ପଦ୍ମ ଆମର ଜାତୀୟ ଫୁଲ, ଏହା ମଧ୍ୟ ଏକ ରାଜନୈତିକ ଦଳର ଲୋଗୋ। ତେଣୁ ଏହାକୁ ଜି-20 ଲୋଗୋ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 2, ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 2023 ବର୍ଷ ଆରମ୍ଭରେ ଦରମାକୁ ନେଇ ସରକାର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନୂଆବର୍ଷ ଆରମ୍ଭରୁ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଫାଇଦା ହେବାକୁ ଯାଉଛି। ଏହା ବ୍ୟତୀତ ସରକାର କର୍ମଚାରୀଙ୍କ ଦରମା ସହ ଜଡ଼ିତ ବଡ଼ ପ୍ରସଙ୍ଗ ଉପରେ ରାୟ ଦେଇପାରନ୍ତି। ଏହିସବୁ ନିଷ୍ପତ୍ତି କନେକ୍ସନ ଦରମା ସହ ଜଡ଼ିତ। 2023 ବର୍ଷ ପାଇଁ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି। ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଫିଟମେଣ୍ଟ ଫ୍ୟାକ୍ଟର ଉପହାର ଦେଇପାରିବେ। ଏହାଛଡ଼ା ପ୍ରିୟତା ଭତ୍ତା ଏବଂ ପୁରୁଣା ପେନ୍ସନ୍ ଯୋଜନା ଉପରେ ନିଷ୍ପତ୍ତି ନିଆଯାଇପାରେ। ପ୍ରିୟତା ଭତ୍ତା, HRA, TA ପଦୋନ୍ନତି ପରେ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଆସନ୍ତା ବର୍ଷ ପାଇଁ ସରକାର ଆଲୋଚନା କରିପାରନ୍ତି। ଏହି ଉତ୍ସକୁ ଯଦି ବିଶ୍ୱାସ କରାଯାଏ, ତେବେ ସରକାର କର୍ମଚାରୀଙ୍କ ଦରମାରେ 8000 ବୃଦ୍ଧି କରିବାକୁ ସିଧାସଳଖ ବିଚାର କରିପାରନ୍ତି। ନମ୍ବର 3, ବଙ୍ଗୋପସାଗରରେ ଭୂମିକମ୍ପ। ସୋମବାର ବଙ୍ଗୋପସାଗରରେ ଭୂମିକମ୍ପ ହୋଇଛି। ସକାଳ 8ଟା 32 ମିନିଟରେ ଅନୁଭୂତ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1 ରେକର୍ଡ କରାଯାଇଛି। ବଙ୍ଗୋପସାଗରର ସମୁଦ୍ର ତଳରୁ 10 କିମି ଗଭୀରରେ ଏହାର କେନ୍ଦ୍ରସ୍ଥଳ ରହିଛି। ଓଡ଼ିଶାର ପୁରୀଠାରୁ ଏହା 421 କିଲୋମିଟର ପୂର୍ବ ଦିଗରେ ବଙ୍ଗୋପସାଗର ରହିଛି। ନ୍ୟାସନାଲ୍ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୂମିକମ୍ପ ପାଇଁ ବାଂଲାଦେଶ ରାଜଧାନୀ ଢାକାରେ ମୃଦୁ କମ୍ପନ ଅନୁଭୂତ ହୋଇଛି। ବାଂଲାଦେଶର କକ୍ସ ବଜାରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 340 କିମି ଏବଂ ଚିଟାଗଙ୍ଗଠାରୁ 379 କିମି ଦୂରରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଆକଳନ କରାଯାଇଛି। ଭୂମିକମ୍ପ ଯୋଗୁଁ କୌଣସି ସ୍ଥାନରେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଏହା ପୂର୍ବରୁ ଆଜି ସକାଳ 7ଟାରେ ଅରୁଣାଚଳ ପ୍ରଦେଶର ଚାଙ୍ଗଲାଙ୍ଗ ଅଞ୍ଚଳରେ ରିକ୍ଟର ସ୍କେଲରେ 3.3 ତୀବ୍ରତା ବିଶିଷ୍ଟ ଏକ ରେକର୍ଡ କରାଯାଇଥିଲା। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ନମ୍ବର 4, ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାଜ୍ୟର 1200ରୁ ଅଧିକ ସ୍କୁଲ ସରକାରଙ୍କ ବିନା ସ୍ୱୀକୃତିରେ ଚାଲିଛି। ସରକାରଙ୍କ ଅସେପା ୱେବସାଇଟ୍ରେ ଏନେଇ ତଥ୍ୟ ପ୍ରକାଶିତ ହୋଇଛି। ଯଦି ସରକାରଙ୍କ ଏହି ତଥ୍ୟ ଠିକ୍ ହୁଏ, ତେବେ ଏହି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି ଶିକ୍ଷା ଅଧିକାରୀ କର୍ମୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ବିଭାଗୀୟ ଅଧିକାରୀମାନେ ତଥ୍ୟ ସଂଗ୍ରହ କରିବା ସେମାନଙ୍କର କାମ ଓ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ବିଭାଗର କାମ ବୋଲି କହି ଦାୟିତ୍ୱରୁ ଓହରି ଯାଇଛନ୍ତି। ରାଜ୍ୟର ଘରୋଇ ସ୍କୁଲଗୁଡ଼ିକର ସଠିକ୍ ପରିଚାଳନା ତଥା ନିୟନ୍ତ୍ରଣ ପାଇଁ ସରକାର RTE ପୋର୍ଟାଲକୁ ଚଳିତ ବର୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିଛନ୍ତି। ସମସ୍ତ ଘରୋଇ ସ୍କୁଲର CRA ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାକୁ କଡ଼ାକଡ଼ି ଯାଞ୍ଚ ପାଇଁ ତୃଣମୂଳ ସ୍ତରରେ BEO ଏବଂ CRCC ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଅସେପାର ତଥ୍ୟ ଅନୁଯାୟୀ ରାଜ୍ୟରେ ଆହୁରି 1286ଟି ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ଏବେ ମଧ୍ୟ ଚାଲିଛି। ଅସେପା ୱେବସାଇଟ୍ର ତଥ୍ୟ ଅନୁସାରେ ସାରା ରାଜ୍ୟରେ 62,291ଟି ସ୍କୁଲ ଥିବାବେଳେ 48,838ଟି ସରକାରୀ ସ୍କୁଲ ରହିଛି। ନମ୍ବର 5, ଜାତୀୟ ସମ୍ବରେ ଓଡ଼ିଶାକୁ 5 ପଦକ। ଜମ୍ମୁସ୍ଥିତ ଭଗବତୀ ନଗର ସ୍ପୋର୍ଟସ କମ୍ପ୍ଲେକ୍ସରେ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଅନୁଷ୍ଠିତ ଜାତୀୟ ସମ୍ବ ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ମୋଟ ପାଞ୍ଚଟି ପଦକ ହାସଲ କରିଛି। ଏହା ମଧ୍ୟରେ ଦୁଇଟି ଲେଖାଏଁ ସ୍ୱର୍ଣ୍ଣ ଓ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ସାମିଲ ରହିଛି। ସୁପ୍ରିୟା କୁମାରୀ ଦାସ 48 କେଜି 10ରୁ 12 ବର୍ଷ ବର୍ଗ ଏବଂ ମହମ୍ମଦ ୟାସ ଖାଁ 71 କେଜି 16ରୁ 18 ବର୍ଷ କମ୍ବାଟ ସମ୍ବରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସେହିପରି ମହମ୍ମଦ ଦକ୍ଷ ଖାଁ 51 କେଜି 14ରୁ 16 ବର୍ଷ ଓ ମହମ୍ମଦ ୟାସ ଖାଁ 71 କେଜି 16ରୁ 18 ବର୍ଷ ବାଳକର ରୌପ୍ୟ ପଦକ ଏବଂ ଆର୍ଯ୍ୟନ ଶର୍ମା 45 କେଜି 10ରୁ 12 ବର୍ଷ ବାଳକରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଓଡ଼ିଶା ସମ୍ବୋ ଆସୋସିଏସନର ସଭାପତି ତଥା ଅନ୍ତର୍ଜାତୀୟ ଖେଳାଳି ବିଭୂତି ଭୂଷଣ ବେହେରା କୋଚ୍ ଏବଂ ଜିତେନ୍ଦ୍ର ମିଶ୍ର ମ୍ୟାନେଜର ଭାବେ ଦଳରେ ରହିଥିଲେ। ପ୍ରତିଯୋଗିତା ଅବସରରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଜଜ୍ ଓ ରେଫାରୀ ସେମିନାରରେ ବିଭୂତି ଅଂଶଗ୍ରହଣ କରିଥିଲେ। ନମ୍ବର 6, ଦେଶରେ ଆର୍ଥିକ ସ୍ଥିତି ସୁଧାରିବାକୁ ଭାରତର ସହଯୋଗ ଚାହୁଁଛି ତାଲିବାନ। ଦେଶରେ ଆର୍ଥିକ ସ୍ଥିତି ସୁଧାରିବାକୁ ଭାରତର ସହଯୋଗ ଚାହୁଁଛି ତାଲିବାନ। ଭାରତ ଆଫଗାନିସ୍ତାନରେ ପୁଞ୍ଜି ନିବେଶ କରୁ, ଏଥିପାଇଁ କାବୁଲରେ ଥିବା ଭାରତୀୟ ଦୂତାବାସକୁ ଭେଟି ଅନୁରୋଧ କରିଛନ୍ତି ତାଲିବାନ ସରକାର। ରବିବାର ଦି ହିନ୍ଦୁକୁ ସାକ୍ଷାତକାର ଦେଇ ଏହିପରି କହିଛନ୍ତି ତାଲିବାନ ରାଜନୀତି କାର୍ଯ୍ୟାଳୟର ମୁଖ୍ୟ ସୁହେଲ ଶାହିନ। ସେ କହିଛନ୍ତି, ଆଫଗାନିସ୍ତାନରେ ସହରୀ ନିର୍ମାଣ ସହ ଭାରତୀୟ ପୁଞ୍ଜିନିବେଶ ପାଇଁ ଦେଶ ସର୍ବଦା ଖୋଲା ରହିଛି। ଏନେଇ ନିକଟରେ କାବୁଲସ୍ଥିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିସାରିଛନ୍ତି ଆଫଗାନ ସହର ବିକାଶ ମନ୍ତ୍ରୀ। ତାଲିବାନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ଭାରତ କୁମାର ଓ ଆଫଗାନିସ୍ତାନ ସହର ବିକାଶ ମନ୍ତ୍ରୀ ହମଦୁଲ୍ଲା ନୋମାନିଙ୍କ ସହ ବିଭିନ୍ନ ଦିଗରେ ପୁଞ୍ଜିନିବେଶ ନେଇ ଆଲୋଚନା ହୋଇଛି। ନୋମାନି 1996ରୁ 2001ରେ ସରକାର ସମୟରେ ତାଲିବାନର ଶିକ୍ଷାମନ୍ତ୍ରୀ ରହିଥିଲେ। ନମ୍ବର 7, ପ୍ରତୀକ୍ଷା ଫିଲ୍ମ ସାହାଯ୍ୟରେ ସଚେତନ ବାର୍ତ୍ତା ଦେଲେ ରାଜ୍ୟ ସଡ଼କ ପରିବହନ ବିଭାଗ। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 10,000 ଦୁର୍ଘଟଣା ଘଟୁଥିବା ବେଳେ 5000 ଲୋକ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହି ଦୁର୍ଘଟଣାଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼େ, ଅନେକ ଲୋକ ହେଲମେଟ୍ ବ୍ୟବହାର କରିନଥିବାରୁ ସେମାନଙ୍କର ଜୀବନ ହରାଇଥାନ୍ତି। ଯଦି ସେହି ଲୋକମାନେ ଦୁର୍ଘଟଣା ସମୟରେ ହେଲମେଟ୍ ପିନ୍ଧିଥାନ୍ତେ, ହୁଏତ ସେମାନଙ୍କର ଜୀବନ ବଞ୍ଚିପାରନ୍ତା। ତେବେ ରାଜ୍ୟ ସଡ଼କ ପରିବହନ ବିଭାଗ ପୁଣି ଥରେ ନିଆରା ଉପାୟରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଛି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଇବାକୁ ପ୍ରୟାସ କରିଛି। ସୋମବାର ବିଭାଗ ପକ୍ଷରୁ ଏହାର ଟ୍ୱିଟ୍ ହ୍ୟାଣ୍ଡେଲରେ ପ୍ରତୀକ୍ଷା ଫିଲ୍ମର ଏକ ଫଟୋ ସହିତ ଏକ ପୋଷ୍ଟ କରାଯାଇଛି। କ୍ୟାପସନରେ ଲେଖାଯାଇଛି, ବୋଉ, ଭାଇ, ଭଉଣୀ, ସ୍ତ୍ରୀ, ପିଲାଛୁଆ କେହି ନା କେହି ଆପଣଙ୍କ ପ୍ରତୀକ୍ଷାରେ, ସେମାନଙ୍କ ପାଇଁ ତ ହେଲମେଟ୍ ପିନ୍ଧନ୍ତୁ। ଆପଣ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ। ଏହିଭଳି ହୃଦୟସ୍ପର୍ଶୀ ଅନୁରୋଧ ସହିତ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଛି। ନମ୍ବର 8, ଆଜି 14 ଓଏଏସ୍ ଅଧିକାରୀଙ୍କ ପଦୋନ୍ନତି। ଆଜି 14 ଜଣ ଓଏଏସ୍ ଅଧିକାରୀଙ୍କ ପଦୋନ୍ନତି କରିଛନ୍ତି ରାଜ୍ୟ ସରକାର। ଏନେଇ ଜିଏ ଏବଂ ପିଜିଡି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ୍ରିନାଥ ମାଝୀ, ITDA Malkangiri, Rashmirekha Das, additional executive officer Puri, Mousumi Nayak, deputy collector Keonjhar, Sukanta Majhi, sub collector Keonjhar, Birmala Birul, additional executive officer Mayurbhanj, Sushant Kumar Barik, additional executive officer Mayurbhanj, Subhrabal Behera, ex assistant registrar Bhubaneswar, Debadatta Mahanta, PITDA Mayurbhanj, Azad Hind Panigrahi, law officer Bhubaneswar, Madhuri Mishra, law officer Bhubaneswar, Shyamsundar Tudu, BDO Mayurbhanj, Subhash Chandra Raita, tehsildar Koraput, Lalit Sarangi, BDO Kandhamal ଓ ଶଙ୍କର କେରକେଟା, ବିଡିଓ ବଲାଙ୍ଗୀର। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, ଜି-20 ଅଧ୍ୟକ୍ଷତାକୁ ନେଇ ବୈଠକରେ ହେବେ ସାମିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ନୂଆଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଜି-20 ଅଧ୍ୟକ୍ଷତାକୁ ନେଇ ଦିଲ୍ଲୀରେ ହେବାକୁ ଥିବା ବୈଠକରେ ସେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଶ୍ରୀ ପଟ୍ଟନାୟକ ଯୋଗ ଦେବେ ବୋଲି ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି। ଆସନ୍ତା 6 ତାରିଖରେ ସେ ଭୁବନେଶ୍ୱରକୁ ଫେରିବେ। ସୂଚନାଯୋଗ୍ୟ ଯେ 2023 ନଭେମ୍ବର ପର୍ଯ୍ୟନ୍ତ ଭାରତ ଜି-20ର ଅଧ୍ୟକ୍ଷ ରହିବ। ଏହି ଅବଧିରେ ଦେଶର ବିଭିନ୍ନ ସହରର 215ଟି ବୈଠକ ଅନୁଷ୍ଠିତ ହେବ। ସୂଚନା ମୁତାବକ, ରବିବାର ସନ୍ଧ୍ୟାରେ ରାଜସ୍ଥାନ ଉଦୟପୁରରେ ପ୍ରଥମ ବୈଠକ ବସିଛି। ବିଭିନ୍ନ ରାଜ୍ୟର ରାଜଧାନୀ, ମହାନଗର, ଛୋଟ ଓ ବଡ଼ ସହର ଓ ପ୍ରସିଦ୍ଧ ଐତିହାସିକ ସ୍ଥଳ ସହ ମୋଟ 55ଟି ସ୍ଥାନ ଚିହ୍ନଟ କରାଯାଇଛି। ନମ୍ବର 10, ପୁରୁଷ ହକି ବିଶ୍ୱକପ୍ 2023, ଭୁବନେଶ୍ୱରରେ ବିଶ୍ୱକପ୍ ଟ୍ରଫି ଟୁର୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ର ସମୟ ପାଖେଇ ଆସୁଛି। ବିଶ୍ୱକପ୍କୁ ଆକର୍ଷଣୀୟ କରିବା ପାଇଁ ଓଡ଼ିଶା ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ବିଶ୍ୱକପ୍ ପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ବିଶ୍ୱକପ୍ ଟ୍ରଫି ଟୁର୍ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ ଟ୍ରଫିକୁ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ ହସ୍ତାନ୍ତର କରିଛନ୍ତି। ଏହି 21 ଦିନିଆ ଶୋଭାଯାତ୍ରାରେ ବିଶ୍ୱକପ୍ ଟ୍ରଫି ଦେଶର 13ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପରିକ୍ରମା କରିସାରିବା ପରେ ଡିସେମ୍ବର 25 ତାରିଖରେ ଭୁବନେଶ୍ୱରରେ ଫେରିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ମହାସଚିବ ଭଲନାଥ ସିଂ, କ୍ରୀଡ଼ା ସଚିବ ଆର୍ ଭିଲିନ କ୍ରିଷ୍ଣା ପ୍ରମୁଖ ଯୋଗ ଦେଇଛନ୍ତି। ଆଗାମୀ ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ 2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମେଗା ଟୁର୍ଣ୍ଣାମେଣ୍ଟରେ ବିଶ୍ୱର ଶ୍ରେଷ୍ଠ ଦଳମାନେ ଅଂଶଗ୍ରହଣ କରିବେ। ନମ୍ବର 11, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡସ୍। ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟାର ମୂଳଦୁଆ ପଡ଼ିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା 24 ଘଣ୍ଟାରେ ଅବପାତର ରୂପ ନେବ। ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। ଅବପାତର 24 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ଡିସେମ୍ବର 8ରେ ବାତ୍ୟା ସ୍ଥଳଭାଗ ଛୁଇଁବ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 12, ଚାଷୀଙ୍କ ପାଇଁ ଖୁସି ଖବର। eKYC କରିବା ପରେ ମିଳିବ 6000 ଟଙ୍କା। ଚାଷୀଙ୍କ ପାଇଁ ଅନେକ ସରକାରୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଅନେକ ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରହିଛି, ଯାହା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଯଦି ବାର୍ଷିକ ହିସାବରେ ଚାଷୀମାନଙ୍କୁ ସରକାରଙ୍କ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ତେବେ କିଛି ସର୍ତ୍ତ ପାଳନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କାର ମୂଲ୍ୟର ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ ଏହି ସହାୟତା ପାଇବାକୁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। eKYC କରିବା ପରେ ହିଁ ଚାଷୀଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପରିମାଣ ପ୍ରଦାନ କରାଯିବ। ବାୟୋମେଟ୍ରିକ୍ ପ୍ରାମାଣିକରଣ ପାଇଁ ନିକଟତମ CMC centre ଯିବାକୁ ପଡ଼ିବ। ନମ୍ବର 13, ମଙ୍ଗଳବାର ମହାକାଶରେ ହେବ ଅଦ୍ଭୁତ ଘଟଣା। ବର୍ଷରେ ଗୋଟିଏ ରାତି ଏମିତି ବି ହୋଇଥାଏ, ଯେଉଁଠି ବିଶ୍ୱର ଅଧିକାଂଶ ଅଞ୍ଚଳ କିଛି ସମୟ ପାଇଁ ଅନ୍ଧକାର ହୋଇଥାଏ। ଏଥର ଏହି ରାତି 6 ଡିସେମ୍ବର ମଙ୍ଗଳବାର ହେବାକୁ ଯାଉଛି। ଏଥିପାଇଁ ସାରା ବିଶ୍ୱର 90% ଅଞ୍ଚଳ ରାତି ଭଳି ଅନ୍ଧାର ହୋଇଯିବ। ଭାରତୀୟ ମହାକାଶ ସଂସ୍ଥାନ ବେଙ୍ଗାଲୁରୁର ଅବସରପ୍ରାପ୍ତ ପ୍ରଫେସର ଆର୍.ସି. କପୁର କହିଛନ୍ତି, ଏସିଆ, ଆଫ୍ରିକା ଓ ୟୁରୋପର ଅଧିକାଂଶ ଭାଗରେ ରାତି ହେଉଥିବ। ଯେଉଁ ସମୟରେ ଏହି ନିର୍ଦ୍ଦିଷ୍ଟ କ୍ଷଣ ଆସିବ, ସେତେବେଳେ ଭାରତରେ ରାତି 1:26 ବାଜିଥିବ। ବୈଜ୍ଞାନିକମାନେ ଏହି ସମୟକୁ ବିଶ୍ୱୀୟ ଅନ୍ଧକାର କ୍ଷଣ କହିଥାନ୍ତି। ଏହି ସମୟରେ ଦୁନିଆର କିଛି ଭାଗରେ ସୂର୍ଯ୍ୟଙ୍କ କିରଣ ଦେଖାଯିବ। ଏହି କ୍ଷେତ୍ର ମଧ୍ୟରେ ରହିଛି ଆମେରିକା, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆର ଅଧିକାଂଶ ଭାଗ ସାମିଲ ହେବ। ଅନ୍ତରାଷ୍ଟ୍ରୀୟ ପୃଥ୍ୱୀ ବିଜ୍ଞାନ ସୂଚନା ନେଟୱାର୍କ କେନ୍ଦ୍ର ପକ୍ଷରୁ ଏହି ଡାଟା ନିଆଯାଇଛି। ସେହିପରି 8 ଜୁଲାଇରେ ବିଶ୍ୱର ଅଧିକାଂଶ ଭାଗରେ ସୂର୍ଯ୍ୟଙ୍କ ଆଲୋକ ପଡ଼ିଥାଏ, ଯେଉଁଥିରୁ ବିଶ୍ୱର ଅଧିକାଂଶ କ୍ଷେତ୍ର ଅନ୍ଧାର ସମ୍ପର୍କରେ ପତା ଲଗାଇଛି। ତେବେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ବରିଷ୍ଠ ବୈଜ୍ଞାନିକ ଡକ୍ଟର ଶଶିଭୂଷଣ ପାଣ୍ଡେ କହିଛନ୍ତି। ନମ୍ବର 14, ଭାରତରେ ପହଞ୍ଚିଲେ ଜର୍ମାନୀ ବୈଦେଶିକ ମନ୍ତ୍ରୀ। 2 ଦିନିଆ ଭାରତ ଗସ୍ତରେ ଆସି ଜର୍ମାନୀ ବୈଦେଶିକ ମନ୍ତ୍ରୀ ଏନାଲେନା ବେୟରବକ୍ ସୋମବାର ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଭାରତୀୟ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସମେତ ଅନେକ ନେତାଙ୍କୁ ଭେଟିବେ। ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ସେ କହିଥିଲେ ଯେ ଭାରତ ହେଉଛି ବିକଶିତ ହେଉଥିବା ଏକ ଅର୍ଥନୈତିକ ଶକ୍ତି ଏବଂ ସୁଦୃଢ଼ ଗଣତନ୍ତ୍ର। ସେ ଅନେକ ଦେଶ ପାଇଁ ଭାରତ ଏକ ଆଦର୍ଶ ପାଲଟିଛି। ଏନାଲେନା କହିଛନ୍ତି ଯେ ସମସ୍ତ ଆଭ୍ୟନ୍ତରୀଣ ତଥା ସାମାଜିକ ଆହ୍ୱାନ ସତ୍ତ୍ୱେ ଭାରତ ବିଶ୍ୱର ଅନେକ ଦେଶ ପାଇଁ ସମନ୍ୱୟର ଏକ ସେତୁ ସାଜିଛି। ଭାରତ ମଧ୍ୟ ଜର୍ମାନୀର ଏକ ପ୍ରାକୃତିକ ଅଂଶୀଦାର। ଏନାଲେନା ଟ୍ୱିଟ୍ କରି କହିଛନ୍ତି, ଜି7ର ଜର୍ମାନୀର ଅଧ୍ୟକ୍ଷତାରେ ଶେଷ ମାସରେ ମୁଁ ଭାରତ ଗସ୍ତ କରୁଛି। ଭାରତ ଜି20ର ଅଧ୍ୟକ୍ଷତା ଗ୍ରହଣ କରିଛି। ମୋର ଆଲୋଚନା ଆମ ସମୟର ସବୁଠାରୁ ଜରୁରୀ କାର୍ଯ୍ୟ ଉପରେ କେନ୍ଦ୍ରିତ ହେବ। ନମ୍ବର 15, ଶେଫାଳି ବର୍ମାଙ୍କ କ୍ୟାପ୍ଟେନ୍ସିରେ ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ ଖେଳିବ ଭାରତ। ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ଦଳର କ୍ୟାପ୍ଟେନ୍ ହେଲେ ଶେଫାଳି ବର୍ମା।
ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ଅଣ୍ଡର-19 ଟି-20 ମହିଳା ବିଶ୍ୱକପ୍ ଖେଳାଯିବ। ଏହି ବିଶ୍ୱକପ୍ରେ ଭାରତୀୟ ଅଣ୍ଡର-19 ଟିମ୍ ଶେଫାଳି ବର୍ମାଙ୍କ ନେତୃତ୍ୱରେ ଖେଳିବ। ଅଣ୍ଡର-19 ମହିଳା ଟି-20 ବିଶ୍ୱକପ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ପାଇଁ ଶେଫାଳି ବର୍ମା ଭାରତର କ୍ୟାପ୍ଟେନ୍ ନିଯୁକ୍ତି ହୋଇଛନ୍ତି। ଅଣ୍ଡର-19 ମହିଳା ଟି-20 ବିଶ୍ୱକପ୍ର ଉଦ୍ଘାଟନ ସଂସ୍କରଣ ଆସନ୍ତା ବର୍ଷ ଜାନୁଆରୀ 14ରୁ 29 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିବେ। ଭାରତ ଗ୍ରୁପ୍ ଡିରେ ଦକ୍ଷିଣ ଆଫ୍ରିକା, ୟୁଏଇ ଏବଂ ସ୍କଟଲାଣ୍ଡ ସହିତ ସ୍ଥାନ ପାଇଛି। ନମ୍ବର 16, ତାଜମହଲ ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ସ୍ମାରକୀ ବିଷୟରେ ଐତିହାସିକ ତଥ୍ୟାବଳୀ ଧାର୍ଯ୍ୟ କରିବା ପାଇଁ ଅଦାଲତ ଉଦ୍ଦିଷ୍ଟ ନୁହେଁ ବୋଲି ଆଜି ସୁପ୍ରିମକୋର୍ଟ ପ୍ରସିଦ୍ଧ ତାଜମହଲର ବାସ୍ତବ ବୟସ ଓ ବାସ୍ତବ ଇତିହାସ ଆକଳନ ପାଇଁ ଆଗତ ଜନସ୍ୱାର୍ଥ ମାମଲାକୁ ବିଚାରକୁ ନେବା ପାଇଁ ଆଗ୍ରହ କରି ଦେଇଛନ୍ତି। ବିଚାରପତି ଏମ୍ ଆର୍ ଶାହା ଏବଂ ସି ଟି ରବି କୁମାରଙ୍କ ଖଣ୍ଡପୀଠ ହରିୟାଣାର ଆବେଦନକାରୀ ସୁରଜିତ ଯାଦବଙ୍କ ତରଫରୁ ହାଜର ହୋଇଥିବା ଓକିଲଙ୍କୁ କହିଲେ, ସବୁ କଥା ଅଦାଲତକୁ ଆଣନ୍ତୁ ନାହିଁ। 400 ବର୍ଷ ପରେ ଆମେ କ'ଣ ତାଜମହଲ ବୟସ ଓ ତହିଁରେ ନିହିତ ଥିବା ଐତିହାସିକ ତଥ୍ୟାବଳୀ ଆକଳନ କରିପାରିବୁ? ଯାଦବଙ୍କ ଓକିଲ କହିଥିଲେ କି 1700 ଶତାବ୍ଦୀର ଏହି ସ୍ମାରକୀ ବିଷୟରେ ପାଠ୍ୟପୁସ୍ତକ ଓ ଇତିହାସ ପୁସ୍ତକରେ ଥିବା ଭୁଲ ତଥ୍ୟାବଳୀ ହଟାଇ ଦେବା ଉଚିତ। ନମ୍ବର 17, ଗୁଜରାଟରେ ଜାରି ରହିବ ବିଜେପି ଶାସନ, ଆପ୍ର ଫ୍ଲପ୍ ସୋ। ଦୀର୍ଘ 27 ବର୍ଷ ହେଲା ଗୁଜରାଟରେ ରାଜି ରହିଥିବା ବିଜେପି ରାଜ ଆଗକୁ ମଧ୍ୟ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ରାଜ୍ୟରେ ବିଜେପିକୁ ହରାଇବା ପାଇଁ ବିରୋଧୀ ଯେଉଁ ରଣନୀତି କଲେ, ତାହା ଫେଲ୍ ମାରିବ। ଆପ୍ର ମାଗଣା ଯୋଜନା ଲାଗୁ କରିବାର ସ୍ୱପ୍ନ ମଧ୍ୟ କାମ ଦେବନି। ବିଜେପି କ୍ରମାଗତ ସାତମ ଥର ପାଇଁ ଗୁଜରାଟରେ ବାଜିମାତ କରିବ। ଏକଥା ଆମେ କହୁନୁ, ବରଂ ଗୁଜରାଟ ନିର୍ବାଚନକୁ ନେଇ ପ୍ରକାଶ ପାଇଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍କୁ ଆକଳନ କଲେ ଏହିପରି ତଥ୍ୟ ସାମ୍ନାକୁ ଆସିଛି। ଏକଜିଟ୍ ପୋଲ୍ ରିପୋର୍ଟ ଅନୁଯାୟୀ ବିଜେପି ଗୁଜରାଟରେ ଏକତରଫା ବିଜୟ ହାସଲ କରିବ। କଂଗ୍ରେସ ପୂର୍ବ ଭଳି ଦ୍ୱିତୀୟ ସ୍ଥାନରେ ରହିଥିଲେ ମଧ୍ୟ ବିଜେପିଠାରୁ ବହୁତ କମ୍ ଆସନ ପାଇବ। ଗୁଜରାଟରେ ପ୍ରଥମ ଥର ନିଜର ଭାଗ୍ୟ ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ିଥିବା ଆପ୍ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ମାରିବ। ଦଳ ତୃତୀୟ ସ୍ଥାନରେ ରହି 10ରୁ କମ୍ ଆସନ ପାଇବ ବୋଲି ବିଭିନ୍ନ ସଂସ୍ଥା ଏକ୍ଜିଟ୍ ପୋଲ୍ରେ ଦାବି କରିଛନ୍ତି। ନମ୍ବର 18, ଏମ୍ସ ଭୁବନେଶ୍ୱରରେ ଚାକିରି ସୁଯୋଗ। India Institute of Medical Science AIIMS ଭୁବନେଶ୍ୱରରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଇଚ୍ଛୁକ ଓ ଆଶାୟୀ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ରିଜର୍ଭ ହୋଇନଥିବା ପଦବୀ ପାଇଁ ଆବେଦନ କରିଥିବା ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀଙ୍କ ବୟସ ସୀମାରେ କୌଣସି କୋହଳ କରାଯିବନି। ଡିଓପିଟି ନିର୍ଦ୍ଦେଶ ଅନୁସାରେ ଅନ୍ୟ କ୍ୟାଟେଗୋରୀରେ ଆସୁଥିବା ପ୍ରାର୍ଥୀଙ୍କ ବୟସ ସୀମାରେ କୋହଳ କରାଯିବ। ଆବେଦନ ଫି ବାବଦରେ ଅନରିଜର୍ଭଡ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ 1000 ଟଙ୍କା ଦେଇ ଆବେଦନ କରିପାରିବେ। ନମ୍ବର 19, କୋରିଆ ଓ ବ୍ରାଜିଲ ମୁକାବିଲା, ନେମାର ଖେଳିବା ନେଇ ସ୍ପଷ୍ଟ। ଫିଫା ବିଶ୍ୱକପ୍ର ସୋମବାର 16ତମ ମ୍ୟାଚ୍ ଦକ୍ଷିଣ କୋରିଆ ଓ ବ୍ରାଜିଲ ମଧ୍ୟରେ ଖେଳାଯିବ। ମ୍ୟାଚ୍ରେ ନେମାର ଖେଳିବେ ବୋଲି ବ୍ରାଜିଲର ପ୍ରଶିକ୍ଷକ ଟାଇଟ୍ ଏକ ଖବରଦାତା ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ସର୍ବିଆ ବିପକ୍ଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ନେମାରଙ୍କ ଗୋଇଠିରେ ଆଘାତ ଲାଗିଥିଲା। ଫଳରେ ସେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଖେଳିପାରିନଥିଲେ। ତାଙ୍କୁ ନକଆଉଟ୍ ପର୍ଯ୍ୟାୟରେ ସୁସ୍ଥ କରିବା ପାଇଁ ବ୍ରାଜିଲ ପକ୍ଷରୁ ଚିକିତ୍ସା ଜାରି ରଖାଯାଇଥିଲା। ସେହିପରି ଦଳର ଡାନିଲୋ ମଧ୍ୟ ସୁସ୍ଥ ହୋଇଥିଲା ବେଳେ ସେ ମଧ୍ୟ ଖେଳିବେ ବୋଲି କୋଚ୍ କହିଛନ୍ତି। ଏହି ମ୍ୟାଚ୍ ରାତି 12ଟା 30ରେ ଖେଳାଯିବ। ନମ୍ବର 20, ଆଜି ଦେଶରେ 226 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 250 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି କିଛି ହ୍ରାସ ପାଇ 4500 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 226 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 226 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,73,618ରେ ପହଞ୍ଚିଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।